ପ୍ରାୟ ଜଣେ ଭାଇ କହିଥିଲେ ଲିପୁ ଭାଇଙ୍କର ଭିଡ଼ିଓ ମଝିରେ ଛାଡ଼ିବା ପାଇଁ, ଛାଡ଼ିଥିଲି। ଆଜି ସେମିତି ପୁଣି ରୟାଲ ଚ୍ୟାଲେଞ୍ଜର ଭିଡ଼ିଓ ସେଇଥିପାଇଁ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ଏଇ ସିନ୍ରେ ଲିପୁ ଭାଇ ମଧ୍ୟ ଅଛନ୍ତି। ଏଇଟା ଗୋଟେ ଫ୍ୟାମିଲି ସିନ୍। ରୟାଲ ଚ୍ୟାଲେଞ୍ଜର ଏ ବର୍ଷର ଏଇ ନାଟକଟା ବହୁତ ହାଇଲାଇଟ୍ ହେଇଛି, ଯେଉଁ ନାଟକର ନାଁ ହେଉଛି ସ୍ବାମୀ ପାଇଁ ପଛେ ନର୍କକୁ ଯିବି। ଏଇ ନାଟକରେ ବଳିଆ ଭାଇର ଗେଟଅପ୍ ଦେଖନ୍ତୁ, କେମିତି ଡେଞ୍ଜର ଷ୍ଟାଇଲରେ ଏଣ୍ଟ୍ରି କରୁଛନ୍ତି। ତ ଦେଖନ୍ତୁ ଆପଣମାନେ। ଶୁଭ ସକାଳ, ଶୁଭ ସୋମବାର ସମସ୍ତଙ୍କୁ, ହର ହର ମହାଦେବ। ତ ଆଜିର ଗୋଟେ ପୁଣି ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୁଭାଷ। ବନ୍ଧୁମାନେ, ମୁଁ ଯେତେବେଳେ ଲଙ୍ଗ୍ ଭିଡ଼ିଓ ପକାଉଛି, ଆପଣମାନେ ବହୁତ କମ୍ ଭ୍ୟୁଜ୍ ଦେଉଛନ୍ତି। ପ୍ରତ୍ୟେକଟି ଭିଡ଼ିଓରେ ମୁଁ ପ୍ରାୟ ସମୟରେ କହି ରଖେ। ତ ଯେତେବେଳେ କି ଲଙ୍ଗ୍ ଭିଡ଼ିଓ ମୁଁ ପକାଉଛି, ଆପଣମାନେ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭିଡ଼ିଓ ଗୁଡ଼ା ସବୁ ବହୁତ ସୁନ୍ଦର। ତ ଆଜି ସେମିତି ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଅପେରା ରୟାଲ ଚ୍ୟାଲେଞ୍ଜ, ଉତ୍ତର ବାଲେଶ୍ୱରର ସବୁଠାରୁ ବଡ଼ ପାର୍ଟି ଅପେରା ରୟାଲ ଚ୍ୟାଲେଞ୍ଜ, ବାଗ କମର୍ଦା ବାଲେଶ୍ୱର ବେଙ୍ଗା ବାବୁଙ୍କର ଏଇଟା ହେଉଛି ସବୁଠୁ ବଡ଼ ପାର୍ଟି। ଏହି ପାର୍ଟିର ବହୁତ କିଛି ନାଟକ ଗୁଡ଼ା ମୁଁ ପକାଇଛି ଏବଂ ଆପଣମାନେ ଆଜି ଯେଉଁ ନାଟକ ପକାଇବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ସ୍ୱତନ୍ତ୍ର ଭିଲିଆନ୍ ସିନ୍। ତ ଆଜିର ଯେଉଁ ବ୍ଲଗ୍ସଟି ପଡ଼ିବ, ରୟାଲ ଚ୍ୟାଲେଞ୍ଜର ଭିଲିଆନ୍ ସିନ୍, ନାଟକର ପ୍ରଥମ ସିନ୍। ବଳିଆ ଭାଇଙ୍କର ଏଥିରେ ମୁସଲିମ କ୍ୟାରେକ୍ଟର ରହିଛି ଆଉ ମୁସଲିମ ଗେଟଅପ୍ରେ ବଳିଆ ଭାଇ ଏଣ୍ଟ୍ରି କରୁଛନ୍ତି, ଯେଉଁ ରେଟ୍ରେ ପୁରା ଫ୍ୟୁରିୟସ୍ ସିନ୍ ପଡ଼ୁଛି ଏବଂ ତା ସାଙ୍ଗକୁ ରୟାଲ ଚ୍ୟାଲେଞ୍ଜର ଯେଉଁ ଅପେରାର ଲାଇଟ୍ ଝଲକ ଦେଖିଲେ ଆପଣମାନେ ବୁଝିପାରିବେ ବଳିଆ ଭାଇଙ୍କର କେମିତି ଏଣ୍ଟ୍ରି ଏବଂ ତାଙ୍କର ଦମଦାର ଡାଇଲଗ୍ର ଷ୍ଟେଜ୍ ପୁରା କମ୍ପୁଛି। ତ ଆଜିର ନାଟକର ନାଁ ହେଉଛି ସ୍ବାମୀ ପାଇଁ ପଛେ ନର୍କକୁ ଯିବି। ଏଇ ନାଟକର ପ୍ରଥମ ସିନ୍, ବଳିଆ ଭାଇ ଏଣ୍ଟ୍ରି କଲା ପରେ ଦେବୁ ଭୂୟାଁ ଯେ ଚରିତ୍ର ଅଭିନେତା ହିସାବରେ କରୁଛନ୍ତି। ଏଇଟା ଗୋଟେ ଫ୍ୟାମିଲି ସିନ୍ ରହୁଛି, ମାନେ ଭିଲିଆନ୍ ସିନ୍ ସରିଲା ପରେ ଗୋଟେ ଫ୍ୟାମିଲି ସିନ୍ ରହୁଛି। ବଳିଆ ଭାଇ ଯାଇକି ଡାଇରେକ୍ଟ ଦେବୁ ଭୂୟାଁର ଫ୍ୟାମିଲିକୁ ଧମକ ଦେଉଛନ୍ତି ଏବଂ ଏଇ ସିନ୍ରେ ଲିପୁ ଭାଇ ମଧ୍ୟ ଅଛନ୍ତି। ତ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ମୁଁ ତ ଭିଡ଼ିଓ ବାବଦରେ କହିଥିଲି। ତ ଦେଖନ୍ତୁ ଗୋଟେ ଥର କେମିତି ଲାଗିଲା, ଆପଣମାନଙ୍କର ମତାମତ ନିହାତି ରଖିବେ। ଆଶା କରୁଛି ଆଜିର ଏ ବ୍ଲଗ୍ସଟି ଆପଣମାନଙ୍କ ମନକୁ ଛୁଇଁବ। ତ ଚାଲନ୍ତୁ, ବ୍ଲଗ୍ସକୁ ଏବେ ଆମେ ଏଇଠୁ ଆରମ୍ଭ କରିବା।
सलाम अलैकुम। नाम है हमारा खुसरे प्याली, लवली नाम खुरी, बकरी का दीवा धंधा हमारी, बंदूक नहीं हाथ पे धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
ତମେ ଏଠି କାହିଁ ଆସିଛ?
ଦେଖିବାକୁ ଆସିଛି। ତୁମ ହିନ୍ଦୁ ଲୋକ କେତେ ଖୁସିରେ ଅଛ, କାହିଁକି ତମ ହିନ୍ଦୁ ଲୋକ କେସଟା ଜିତିଗଲ ଆଉ ମୁସଲମାନ ଲୋକ କେସଟା ହାରିଗଲ। लेकिन एक बात याद रखना मिश्रा जी, खुशी हो मौज करो, लेकिन गरम मत करो, मत करो करो।
ମୁଁ କେବଳ ମୋ ଜଗନ୍ନାଥ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଇଏ ସାରା ହିନ୍ଦୁ ସମାଜ ଜଗନ୍ନାଥ ନେଇ ଗର୍ବ କରନ୍ତି। ଇଏ ପେପରଟା କୋଉ ତଳ କୋର୍ଟ ପେପର ନୁହଁ, ଏକଦମ ସୁପ୍ରିମ କୋର୍ଟ।
ଗଲତ ଅଛି, ମୁଁ କହିବି ସେ ପେପରଟା ଗଲତ ଅଛି। ଜାଣି ଶୁଣି ଆମ ସଂଖ୍ୟା ଲୋକକୁ କୋର୍ଟରେ ହରାଇ ଦିଆଯାଇଛି। अल्लाह कभी भी माफ नहीं करेगा, अल्लाह यार सटीक विचार करेगा।
ବିଚାର ତ ସରିଛି, ଯିଏ ଜିତିବା କଥା ସେ ଜିତି ଯାଇଛି।
ତମେ କଣ ଭାବୁଛ? ହଁ, ତମ ଜଗନ୍ନାଥ ଜିତିଗଲା?
ହଁ, ଆମ ଜଗନ୍ନାଥ ଜିତିଗଲା।
ଆରେ, ତାଙ୍କୁ ହରାଇବାର।
ଏ ଦୁନିଆ ଦେଖିଛି ମୁସଲମାନର ବର୍ଷା ରକ୍ତବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରଶିରେ ବାନ୍ଧି ଘୋଷାରି ଘୋଷାରି ଆଣି ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିଛି ମୁସଲମାନର।